Hey guys, welcome back to the channel. ମୁଁ ଆଜି ମାର୍କେଟ ଯାଇଥିଲି, ତ ଏଇସବୁ କାଳୀ ପୂଜା ସଜ ସବୁ ନେଇକି ଆସିଛି, ଢେର ସାରା ଜିନିଷ। ତ ଆପଣଙ୍କୁ ମୁଁ ସେୟାର କରୁଛି କ'ଣ ନେଇକି ଆସିଛି। ଏ ଲାଇଟ୍ ଗୋଟେ ଆଣିଛି, ଚୁନି ଲାଇଟ୍ ଗୋଟେ, ଏ ଲାଇଟ୍ ଗୋଟେ ଆଣିଛି। ଆଉ ଗୋଟେ କଲରଫୁଲ୍ ଲାଇଟ୍ ଏଟା। ତ ଏ ଲାଇଟ୍ଟା ଦେଖନ୍ତୁ, ମାତ୍ର 200 ଟଙ୍କାରେ ଏଇ ଲାଇଟ୍ଟା କେତେ ସୁନ୍ଦର ହେଇଛି। ଏଇଟା ମାନେ ଯେତେବେଳେ ଲାଇଟ୍ ଜଳିବ, ପ୍ଲଗ୍ରେ ଯେତେବେଳେ ଗେଞ୍ଜିବେ ନା, ସେତେବେଳେ ଏଇଟା ମାନେ ଏମିତି ରାଉଣ୍ଡ ରାଉଣ୍ଡ ଘୁରିବ। ତ ଏଇଟା ଗୋଟେ ମୋତେ ବହୁତ ପସନ୍ଦ ହେଇଛି, ବହୁତ କମ୍ ପ୍ରାଇସ୍ରେ ବି। ରେଡ଼୍ କଲର୍ ସେଦିନ ପିନ୍ଧିବାର ଅଛି, ତ ମୋର ଗୋଟେ ରେଡ଼୍ ଚୁନରି ନଥିଲା, ଥିଲା ଯେ ତାର କଲର୍ ଛାଡ଼ି ଯାଇଥିଲା। ତ ଏଇଟା ଗୋଟେ ଆଣିଛି, ଏଇଟା 150 ଟଙ୍କା ନେଇଛି। ଆଉ ଗୋଟେ ବହୁତ ହିଁ ଭଲ ଜିନିଷ ଆଣିଛି, ଦେଖନ୍ତୁ ଏ ଦୀପଟା କେମିତି ହେଇଛି। ଏଇଟା ବହୁତ ବଡ଼ ଦୀପ, ଏଇଟା ଚାରିଟା ପଟେ ଦେଇପାରିବେ ଆପଣ, ମାନେ ବତି ଦେଇପାରିବେ ଚାରିପଟେ। ତ ଏଇଟା ତ ମୋତେ ବହୁତ ସୁନ୍ଦର ଲାଗିଥିଲା। ଏଇଟା ମାତ୍ର 65, 65 ଟଙ୍କା ନେଇଛି। ତ ଆଉ ଛୋଟ ଛୋଟ ଦୀପ ସବୁ ଆଣିଛି ଆହୁରି। ଆଉ ଗୋଟେ ତ ଆପଣଙ୍କୁ ଦେଖାଉଛି ନୂଆ ଡିଜାଇନ୍ ଗୋଟେ, ମୁଁ ତ କେବେ ଦେଖିନଥିଲି। ଦେଖନ୍ତୁ, ଏଇଟା କୋଲା ଡିଜାଇନରେ ହେଇଛି, କୋଲା ଭିତରେ ଦୀପ ଦେଖିପାରୁଛନ୍ତି। ଆଉ ଗୋଟେ ଡିଜାଇନ୍ ବି ଥିଲା ଏଇଟା ସିମ୍ପଲ୍ ଅଛି। ଏଗୁଡ଼ା 10 ଟଙ୍କା ଲେଖା ନେଇଛି, ଏଇଟା ସବୁ 10 ଟଙ୍କା। ଏଇଟା ହେଉଛି 65 ଟଙ୍କା ନେଇଛି। ଆଉ ହଁ, ଆହୁରି ଗୋଟେ ଦୀପ କେମିତି ଲାଗୁଛି ଦୀପ ଗୁଡ଼ା କହିବେ। 10 ଟଙ୍କା ମାତ୍ର ନେଇଛି, ବେଶୀ ନେଇନି। କେମିତି ଲାଗୁଛି କହିବେ। ହଁ, ଆଉ ଗୋଟେ ଜିନିଷ ଯେଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଦେଖାଉଛି ମୁଁ। ଆମ ଘରେ ଥିଲା ଯେ, ହେଲେ ମାନେ କିଛି ଅକେଜନରେ ମୂର୍ତ୍ତି ଟାଇପ୍ର ଜିନିଷ ହେଲେ ବେଶୀ ଭଲ ଲାଗେ ନା, ସେଇଥିପାଇଁ ଆଣିଛି। ଏଗୁଡ଼ା ଗୋଟେ 300 ଲେଖା ପଡ଼ିଛି। 300 ନେଇଛି। ତ ଏଇଟା କେମିତି ଲାଗିଲା କହିବେ। ଆଉ ଏଇଗୁଡ଼ା ଆଣିଛି, ଏଇଟା ହେଉଛି ଲକ୍ଷ୍ମୀ, ଏଇଟା ହେଉଛି ଗୋଟେ ସ୍ତ୍ରୀ ଲେଖା ହେଇଛି। ଏଇଟା ମାଙ୍କର ଦୁଇଟା ପାଦ ଚିହ୍ନ। ସରିଲା ସେଗୁଡ଼ା। ଆଉ ଗୋଟେ ଏଇଟା ଜରି, କିଛି ଯଦି ଦରକାର ହେଲା। ତାଙ୍କ ବର୍ଥଡ଼େ ପାଇଁ ବି କିଛି ଆଣିଛି, କିନ୍ତୁ ମୁଁ ଏଇଟା ଏବେ ସେୟାର କରିପାରିବିନି, କାହିଁକିନା ସିଏ ବି ମୋ ବ୍ଲଗ୍ ଦେଖନ୍ତି, ତ ସେଇଟା ସେୟାର କରିପାରିବିନି। ଏଇଟା ଗୋଟେ କେମିତି ଲାଗୁଛି କହିବେ। ଏଇଟା ବହୁତ ଲମ୍ବା ଅଛି। ଏଇଟା ବି 300 ଟଙ୍କା ପଡ଼ିଛି। ତ ସେ ଏଥରର ଆଉ ଗୋଟେ କଥା, ଆମର ଲାଇଟ୍ ଲାଗିଯାଇଛି ଆଜି, ମୁଁ ଦେଖାଉଛି ଆପଣଙ୍କୁ। ଆମର ଲାଇଟ୍ ଆଜି ଲାଗି, ଚୁନି ଲାଇଟ୍ ଯେଉଁ ଘର ସାମ୍ନାରେ ଦେବା ପାଇଁ ଆମେ ଦିୱାଲି ମାନେ 3 ଦିନ ଆଗରୁ ଲାଗିଗଲାଣି ଆମର।
ଦେଖାଉଛି ଆପଣଙ୍କୁ। ହଁ, ଆଉ ଗୋଟେ ଦୀପ ବି ଅଛି, ସେଇଟାରେ ଦୁଇଟା ଅଛି। ସବୁଥିରେ ମୁଁ ଦୁଇ ଦୁଇଟା ଆଣିଛି। ଏଟାରେ ଦୁଇଟା, ଏଇଟାରେ ଦୁଇଟା ଅଛି, ଆଉ ଏଇଟାରେ ଦୁଇଟା ଅଛି। ଆହୁରି ବି ଆସିବ ଆମର, କିନ୍ତୁ ମୋତେ ଗୋଟେ ଯାଇଥିଲି ନା, ଭଲ ଲାଗିଲା, ମୁଁ ନେଇ ଆସିଲି। ନହେଲେ ହବି ନେଇକିନା ଆସନ୍ତି। ସେ ତ ବହୁତ ସାରା ବାଣ ଆଣନ୍ତି, ମାନେ ବାଣ ତ କହିଲେ ତାଙ୍କୁ ବୁଝେଇ ବି ପାରିବନି। ସେ ବାଣ ନିହାତି ସେ ଆଣିବେ, କିନ୍ତୁ ନିଜେ ସେ ଫୁଟାନ୍ତିନି, କିନ୍ତୁ ବାଣ ଆଣିବେ। ଆଉ ଏଇଟା ଗୋଟେ ସବୁ ସରିଲା। ଇଏ ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ଏ ଦୁଇଟା। ବାସ୍ ଏତିକି ହିଁ ସାମାନ ଆଣିଛି, ଆଉ ତାଙ୍କର ବର୍ଥଡ଼େ ପାଇଁ କିଛି ଜିନିଷ ଆଣିଛି, ସେଇଟା ମୁଁ ଏବେ ସେୟାର କରିପାରିବିନି। ଆଉ ଗୋଟେ ଜିନିଷ ମୋ ଝିଅ ଫୁଟେଇ ସାରିଲାଣି, ଆସିଲା କ୍ଷଣି। ଆପଣ ଜାଣିଛନ୍ତି କି କହିବେ? ଜାଣିଥିବେ ସାୟଦ। ଏଇଟା କ'ଣ କହୁଛନ୍ତି, ରସୁଣ ବାଣ ନା କ'ଣ? ରସୁଣ ବାଣ ଏଇଟା କହୁଛନ୍ତି, ମାନେ ଏଇଟା ପକେଇଦେଲେ ହିଁ ସାଉଣ୍ଡ କରିବ। ତ ଏଇଟା ମୋ ଝିଅ ସାରି ସାରିଲାଣି, ତା ପାଇଁ ଏଇ ବାଣ ଆଣିବେ ବାପା କହୁଥିଲେ କି ଗୋଟେ ପ୍ୟାକେଟ୍ ନେଇ ଆସିବେ ଝିଅର ଏଇ ବାଣ, ସେ ଖୁସି ପାଉଛି ଫୁଟିବା ପାଇଁ। ଏଗୁଡ଼ାକ ତା ବାପା ମାନେ ଦେଖିବା ପାଇଁ ରଖିଛି, ମାନେ ଏଇ ଜିନିଷ ଦେଖେଇକିନା ଆଉ ଆଣିବେ ବୋଲି, ଆଉ ନହେଲେ ଏଗୁଡ଼ା ବି ସେ ସାରି ଦେଇଥାନ୍ତା। ତ ବାସ୍ ଏତିକି ହିଁ, ଆଉ କିଛି ଆଣିନି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଜୋରସେ ପ୍ରେସ୍ କରିଦେବେ। ତ ଆଉ ଆପଣଙ୍କର ଭଲ ପାଇବା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ପ୍ଲିଜ୍ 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 ସପୋର୍ଟ କରନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।